ବର୍ଷେ ପୂରିବାକୁ ଯାଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ମସ୍କୋକୁ ବିପୁଳ ଆର୍ଥିକ କ୍ଷତି। 2026 ସୁଦ୍ଧା 15 ଲକ୍ଷ କୋଟିର ଆର୍ଥିକ କ୍ଷତି ସହିବା ନେଇ ଆକଳନ। ହଙ୍ଗେରୀ କିମ୍ବା କୁଏତ ଭଳି ଦେଶର ଜିଡିପି ସହିତ ସମାନ। 2022 ମସିହା ତୃତୀୟ ତ୍ରୟମାସରେ ରୁଷିଆ ଅର୍ଥନୈତିକ ଅଭିବୃଦ୍ଧି ସଂକୁଚିତ। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଝାରବନ୍ଧରେ ଦଳୀୟ ସଭାରେ ଦେବେ ଉଦ୍ବୋଧନ, ପରେ ପାଇକମାଳ ଏବଂ ପଦ୍ମପୁରରେ ଜନସଭାରେ ହେବେ ସାମିଲ। ଦଳୀୟ ନେତା ଉତ୍ସାହିତ। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ନେଇ ପଦ୍ମପୁରବାସୀ ଆଶାବାଦୀ। ମହାଶିବରାତ୍ରିରେ ନୀତିକାନ୍ତିରେ ଘୋର ବିଳମ୍ବ। ଲିଙ୍ଗରାଜ ମନ୍ଦିରରେ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଉଠିଲା ମହାଦୀପ। ରାତି 1:10ରେ ମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହେଲା ମହାଦୀପ। ଦର୍ଶନ ନ କରି ଫେରିଲେ ହଜାର ହଜାର ଭକ୍ତ। ତୀବ୍ର ଅସନ୍ତୋଷ। ଥମୁନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଆଜି ପଚରାଉଚରା ପାଇଁ ସିବିଆଇ ନିକଟରେ ହାଜର ହେବେ। ସେପଟେ ଘଟଣାକୁ ରାଜନୈତିକ ଷଡ଼ଯନ୍ତ୍ର କହିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁଣି ପାକିସ୍ତାନ ଅପଦସ୍ଥ। ବନ୍ୟାରେ ମିଳିଥିବା ରିଲିଫ ତୁର୍କୀ ପଠାଇଲା ଇସଲାମାବାଦ। ପାକିସ୍ତାନ ଦେଖିବା କି ପ୍ୟାକେଟ ଭିତରେ ରହିଛି ତୁର୍କୀର ସହାୟତା। ସେହବାଜ ସରକାରଙ୍କ ରିଟର୍ଣ୍ଣ ଗିଫ୍ଟ ଫର୍ମୁଲାକୁ ସବୁଠି ସମାଲୋଚନା, ବର୍ଷିଲେ ନିଜ ଦେଶର ମିଡିଆ। ଭାରତରେ ଦୌଡ଼ିଲା ଦକ୍ଷିଣ ଆଫ୍ରିକା ଚିତା। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଆସିଲେ 12 ବିଗ୍ କ୍ୟାଟ୍। ପ୍ରବେଶ କରାଇଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମାସେ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବେ ନୂଆ ଅତିଥି। ଚିତା ସଂଖ୍ୟା 20କୁ ବୃଦ୍ଧି। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ରୋମାଞ୍ଚକର ମୋଡ଼ରେ ମ୍ୟାଚ୍। ଦ୍ୱିତୀୟ ଇନିଂସରେ 1 ୱିକେଟ୍ 72 ରନ୍ର ଲିଡ୍ରେ କଙ୍ଗାରୁ ଟିମ୍। ଶୀଘ୍ର ଅଲ୍ ଆଉଟ୍ ନ କଲେ ଭାରତ ପାଇଁ ହେବ ଚ୍ୟାଲେଞ୍ଜ।